କୋଣାର୍କ ମହୋତ୍ସବର ଅୟମାରମ୍ଭ ହୋଇଯାଇଛି। ଏହି ଉତ୍ସବ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଡିଜିଟାଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଗତକାଲି 1 ଡିସେମ୍ବର 2020ରୁ ଆରମ୍ଭ ହୋଇଥିବା କୋଣାର୍କ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ସନ୍ଧ୍ୟା 6ଟାରେ ଆରମ୍ଭ ହୋଇ ରାତ୍ରି 8ଟା ପର୍ଯ୍ୟନ୍ତ ନିଜର ରୁଦ୍ଧିମନ୍ତ ପରିବେଶରେ ଦର୍ଶକଙ୍କୁ ଆମୋଦିତ କରିଥିଲା। ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ବିଶାଲ ଦେବ, ନିର୍ଦ୍ଦେଶକ ସଚିନ ଯାଦବ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଇତ୍ୟାଦି। ଡିସେମ୍ବର 1 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ନୃତ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ ଭାରତନାଟ୍ୟମ ପ୍ରଦର୍ଶିତ ହୋଇଥିଲା। ନିଜର ନୃତ୍ୟ ମାଧ୍ୟମରେ ନୃତ୍ୟଶିଳ୍ପୀମାନେ ଶିବ ଆରାଧନାକୁ ନିଖୁଣ ଭାବେ ପ୍ରଦର୍ଶିତ କରି ଏକ ଭକ୍ତିମୟ ଭାବାବେଗ ପରିବେଶ ସୃଷ୍ଟି କରିଥିଲେ। ସେହିପରି ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ କୋଣାର୍କ ମହୋତ୍ସବ ସହିତ ସମାନ୍ତରାଳରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚଦିବସୀୟ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଦେଶର 70 ଜଣ ବାଲୁକା ଶିଳ୍ପୀ 25ଟି ଷ୍ଟଲରେ ସେମାନଙ୍କ କଳାକୁ ପ୍ରଦର୍ଶନ କରିଛନ୍ତି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଦର୍ଶନୀରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା ଉପରେ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। ପ୍ରତ୍ୟେକଟି ଷ୍ଟଲରେ କୋଭିଡ ସଚେତନତା ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା।
अर्थात मुझे प्राप्त करना।
And one of their most memorable performances has been at the London Olympics Park during the London Olympics in the year 2012 by 5 of McDowell's artists along with 80 others representing our country.
ମୁଁ ଗୋଟେ Odia ହିସାବରେ ଅତ୍ୟନ୍ତ ଗର୍ବିତ। ଓଡ଼ିଶାର Odissi ଆଜି କୋଣାର୍କର ଏଇ ମଞ୍ଚରେ ଯେଉଁ ପ୍ରସ୍ତୁତି ହେଲା, ପୁରା ବିଶ୍ୱ ଏହାକୁ ଦେଖିଲା। ଆମରି ସଂସ୍କୃତି, ଆମରି କଳା, ଆମରି ଭାସ୍କର୍ଯ୍ୟ, ଆମରି ସ୍ଥାପତ୍ୟ, ଆମରି ପରମ୍ପରା, ତାକୁ ପୁରା ବିଶ୍ୱ ଦେଖୁଛି ଏଇ ମଞ୍ଚରୁ।
ଆଜିର ପରବର୍ତ୍ତୀ ପ୍ରସ୍ତୁତିରେ ରହିଛି ଭାରତନାଟ୍ୟମ ନୃତ୍ୟ। ତେବେ ନୃତ୍ୟ ଏବଂ ନୃତ୍ୟଶିଳ୍ପୀଙ୍କୁ ଆପଣମାନଙ୍କ ନିକଟରେ ପରିଚିତ କରିବା ପୂର୍ବରୁ ଆମେ ଏ କାର୍ଯ୍ୟକ୍ରମ ଡିଡି ଭାରତୀରେ ସିଧା ପ୍ରସାରଣ ଭାବେ ଉପଲବ୍ଧ ହେଉଥିବା ବେଳେ ଲାଇଭ୍ ଷ୍ଟ୍ରିମିଂ ହେଉଛି ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆରେ।
କୋଭିଡ ସମୟରେ ସମସ୍ତ କଟକଣାକୁ ପାଳନ କରିକି ଏଭଳି ଗୋଟେ କୋଣାର୍କ ମହୋତ୍ସବ ପାଳନ କରିବାଟା ବିଶ୍ୱରେ ବିରଳ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏହି କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରତିଷ୍ଠିତ କରିବାରେ ଏହି ମହୋତ୍ସବ ନିଶ୍ଚିତ ରୂପରେ ସଫଳ ହେବ।
ସେଥିପାଇଁ ଆମେ ବିଶେଷ ଭାବରେ ଦୂରଦର୍ଶନ କର୍ତ୍ତୃପକ୍ଷଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆସନ୍ତାକାଲି ଏ କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ଡିଡି ଓଡ଼ିଆ ଭୁବନେଶ୍ୱର ତରଫରୁ ମଧ୍ୟ।
ପରବର୍ତ୍ତୀ ଅବସ୍ଥାରେ ଯେଉଁ କୋଭିଡର ସମସ୍ତ ନିୟମକୁ କାନୁନକୁ ପାଳନ କରି ଆଜି କୋଣାର୍କ ଉତ୍ସବକୁ ମହୋତ୍ସବକୁ ଆଜି ପାଳନ କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ତେଣୁ ଏଇ କୋଣାର୍କ ମହୋତ୍ସବରୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଯିବ, ସମଗ୍ର ଭାରତବର୍ଷକୁ ଯିବ। କୋଭିଡ ପରେ ଜୀବନକୁ ଆଧାର କରିକିରି, ଜୀବନକୁ ରକ୍ଷା କରି ଜୀବିକା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଡିସେମ୍ବର ମାସରେ ସାରସ ଉତ୍ସବ ଭଳି ଅନେକ ଫେଷ୍ଟିଭାଲ ମଧ୍ୟ ବନ୍ଦ ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ, କିଛି ପିଟିସନ ହେଇଥିଲା। ଏଇ ଯୋଉ କଟକଣା, କିଭଳି ଭାବେ କଟକଣାକୁ ଆପଣମାନେ?
ଆପଣ ଦେଖିଥିବେ ଉଚ୍ଚ ନ୍ୟାୟାଳୟଙ୍କର ଯେଉଁମାନେ ଦ୍ୱାରସ୍ଥ ହେଇଥିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ମଧ୍ୟ ଆଗ୍ରହ କରିଛନ୍ତି ଏବଂ କୋଣାର୍କ ମହୋତ୍ସବ ପାଇଁ ଆଜି ସୁଯୋଗ ଦେଇଛନ୍ତି। ଏ କୋଣାର୍କ ମହୋତ୍ସବ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ପାଖକୁ ଗୋଟେ ସୁଯୋଗ ଅଛି, ଆମ ପାଖକୁ ଗୋଟେ ମେସେଜ ଅଛି ଯେ ଆମେ କୋଭିଡ।
ହେଲା ଆମର ମାସେ ଦେଢ଼ ମାସ ହେଲାଣି ଯେଉଁ ପ୍ରାକ୍ଟିସଟା କରିକିନା ଆମେ ଏଇଟା କରୁଛୁ, ବହୁତ ଖୁସି ଲାଗୁଛି। ଆମେ ବହୁତ ହି ଏକ୍ସାଇଟେଡ୍ ଥିଲୁ କରିବା ପାଇଁ କି ସକ୍ସେସଫୁଲ୍ ହେଲା ବୋଲି ଆମେ ବହୁତ ଖୁସି।
ବ୍ରେକ୍ ପରେ ଯେତେବେଳେ ଆମେ ମଞ୍ଚରେ ନାଚୁଛୁ, ଆମକୁ ସମସ୍ତଙ୍କୁ ବହୁତ ବେଶୀ ଖୁସି ଲାଗୁଛି। ରିହର୍ସାଲ କରିବା, ମଞ୍ଚ ଦେଖିବା, ମଞ୍ଚ ସାମ୍ନାରେ ଅଡ଼ିଏନ୍ସ ଦେଖିକି ନୃତ୍ୟ ପରିବେଷଣ କରିବାର ମଜା ହିଁ କିଛି ଅଲଗା। ଯେଉଁ ମଞ୍ଚକୁ ଆମେ ଏତେ ଦିନ ଧରିକି ଅପେକ୍ଷାରେ ରହିଥିଲୁ, ଆଜି ସେଇ ଅପେକ୍ଷା ଭଙ୍ଗ ହେଇଛି ଏବଂ ଆମେ ନୃତ୍ୟ ପରିବେଷଣ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଜି ଥିଲା ଏକ ପ୍ରଶ୍ନ, ଯେଉଁଥିରେ କି ରାଧା ତାଙ୍କର ପ୍ରଶ୍ନ ନେଇକି କୃଷ୍ଣଙ୍କ ପାଖରେ ପଚାରୁଛନ୍ତି ଯେ ସିଏ ରାଧାଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, ଯଶୋଦାକୁ ଯେଉଁ କଷ୍ଟ ଦେଇଛନ୍ତି, ହିଡ଼ିମ୍ବାଙ୍କର ମଧ୍ୟ ପ୍ରଶ୍ନ ଅଛି। ଏକ ପ୍ରଶ୍ନ ଥିମ୍ ଥିଲା, ଏକ ପ୍ରଶ୍ନ। ହିଡ଼ିମ୍ବାଙ୍କୁ ମଧ୍ୟ ପ୍ରଶ୍ନ, ହିଡ଼ିମ୍ବା ମଧ୍ୟ ତାଙ୍କର ପ୍ରଶ୍ନ ରଖିଛନ୍ତି, କାହିଁକି ମୋ ତାଙ୍କ ସହିତ ଏମିତି ହେଲା। ଏଠି ଦ୍ରୌପଦୀ ପଚାରିଛନ୍ତି ତାଙ୍କ ସହିତ କାହିଁକି ଏମିତି। ପ୍ରତ୍ୟେକଟି କ୍ୟାରେକ୍ଟର ପଚାରିଛନ୍ତି ତାଙ୍କ ସହିତ ଯେଉଁ ଇନସିଡେଣ୍ଟସ୍ ହେଇଛି ସେଟା କାହିଁକି ହେଲା।